ବିଜେଡି ଏନେଇ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛି। ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା କହିଛନ୍ତି, ପ୍ରଦୀପ 4ରୁ 5 ଥର ହେଲାଣି ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହେଉନାହାନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପଙ୍କର କ'ଣ କୌଣସି ସମ୍ମାନ ନାହିଁ? ତେଣୁ ପ୍ରଦୀପ ଜଣେ ଅଦାଲତ ଅବମାନନା କରିଥିବା ଏକ ଆସାମୀ ବୋଲି ବିଜେଡି ବିବେଚନା କରୁଛି। ଲୋକେ ମଧ୍ୟ ତାଙ୍କୁ ସେଇଭଳି ଦେଖୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା।
ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଆକାଶ ପାଠକ ଯେଉଁ ରକମ ଭାବେ ଲୋକଙ୍କୁ ଠକିବାର ପ୍ରୟାସ କରିଥିଲେ ଏବଂ ସେଥିରେ ସଫଳ ହେଇଥିଲେ, ଏହି ମାମଲା ବିଚାର ବିଭାଗୀୟ ତଦନ୍ତ ପରିସରଭୁକ୍ତ ହେଲା ଏବଂ ବର୍ତ୍ତମାନ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାରାଧୀନ ଅଛି ଏହି ମାମଲା। ଜେଲରୁ ଯେତେବେଳେ ବେଲ୍ରେ ଆସିଲେ, ମାନ୍ୟବର ଅଦାଲତ କିଛି ସର୍ତ୍ତ ରଖିଥିଲେ। ଆମେ ଦେଖିବାକୁ ପାଉଛୁ, ବାରମ୍ବାର ସେ ସର୍ତ୍ତର ସେ ଉଲ୍ଲଂଘନ କରିଛନ୍ତି। କ'ଣ ସେ ସର୍ତ୍ତ ଥିଲା? ମାନ୍ୟବର ଅଦାଲତ ଜାରି କରିଥିବା ସର୍ତ୍ତ ଅନୁଯାୟୀ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ଯେତେବେଳେ ତାରିଖ ଆସିବ, ସର୍ତ୍ତ ରଖିଥିଲେ। ଏହି ମାମଲା ବାବଦରେ ସେ ପ୍ରେସ୍ରେ କିଛି କହିପାରିବେ ନାହିଁ ବା ବିବୃତ୍ତି କିଛି ରଖିପାରିବେ ନାହିଁ। ସେ ପ୍ରେସ୍ରେ ଏଭଳି ବିବୃତ୍ତି ରଖୁଛନ୍ତି ଯାହା ଅଦାଲତର ସର୍ତ୍ତର ସିଧାସଳଖ ଉଲ୍ଲଂଘନ। ବାରମ୍ବାର ସିଏ ସର୍ତ୍ତ ଉଲ୍ଲଂଘନ କରିଆସୁଛନ୍ତି। ବିଚାର ବିଭାଗୀୟ ବ୍ୟବସ୍ଥା ପ୍ରତି ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ସମ୍ମାନ ନାହିଁ, ଯେଉଁଥିପାଇଁ ଯେଉଁ ସର୍ତ୍ତ ରଖିକି ତାଙ୍କୁ ବେଲ୍ ଦିଆଯାଇଥିଲା, ସେ ସର୍ତ୍ତକୁ ସେ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଅଦାଲତ ଅବମାନନା କରିଥିବା ଏକ ଆସାମୀ ଭାବରେ ଆମେ ବିବେଚନା କରୁଛୁ, ଲୋକମାନେ ଦେଖୁଛନ୍ତି।
ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ଯଯାତି, ଆମେ ଶୁଣୁଥିଲୁ ବିଜେଡି ପ୍ରେସମିଟ୍ କରିଛି ଆଉ ବର୍ଷିଛି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ, କାରଣ ସେ ଆଇନ କାନୁନ ବା ବିଧି ବ୍ୟବସ୍ଥା କୌଣସିଥିରେ ବିଶ୍ୱାସ କରୁନାହାନ୍ତି ବା ମାନୁନାହାନ୍ତି। ଆଗକୁ ତାଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ଡିସେମ୍ବର 3, 2020ର ଯୋଉ ଆରେଷ୍ଟ ହେଇଥିଲେ, ଦୁଇଟି ତିନୋଟି କେସ୍ ଥିଲା। ଗୋଟେ ଗୋଳନ୍ଥରା ଥାନାରେ, ବୈଦ୍ୟନାଥପୁର ଥାନାରେ ଦୁଇଟି ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ କେସ୍ କରିଥିଲା। ସେଇ ଆଧାରରେ ସେ ଗିରଫ ହେଇଥିଲେ। ଜୁନ 13, 2021ରେ ସେ 7 ମାସ ଜେଲରେ ରହିବା ପରେ ବେଲରେ ଆସିଥିଲେ। ବେଲ ଦେଲା ବେଳେ ହାଇକୋର୍ଟ ଯୋଉ ସର୍ତ୍ତ ରଖିଥିଲେ, ଯୋଉ କଥା ଆଡଭୋକେଟ ବି କହୁଛନ୍ତି, ବିଜେଡି ମୁଖପାତ୍ର ମଧ୍ୟ କହୁଛନ୍ତି, ମୁଖ୍ୟତଃ ତିନୋଟି ସର୍ତ୍ତ: ଏ କେସ୍ ବାବଦରେ ଆପଣ ଗଣମାଧ୍ୟମରେ ହଉ ବା ପବ୍ଲିକରେ ହଉ କୌଣସି ଷ୍ଟେଟମେଣ୍ଟ ଦେବେ ନାହିଁ, ପ୍ରତ୍ୟେକ ତାରିଖରେ ନିଜେ ପ୍ରତ୍ୟକ୍ଷ ଭାବେ ହାଜିରା ହେବେ। କିନ୍ତୁ ଇଏ ସବୁ ଯାକ ସର୍ତ୍ତକୁ ଉଲ୍ଲଂଘନ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଡୁଆ ବଢିବ, କାରଣ ଯୋଉ କଣ୍ଡିସନରେ ସେ ବେଲରେ ଆସିଥିଲେ, ସେ କଣ୍ଡିସନକୁ ଭାୟୋଲେଟ କଲେ ବେଲକୁ ନାକଚ କରିବାର କ୍ଷମତା ମଧ୍ୟ ହାଇକୋର୍ଟଙ୍କର ରହିଛି। ଏପ୍ରିଲ 15 ତାରିଖ, ଏପ୍ରିଲ 18 ତାରିଖ, ଏପ୍ରିଲ 30 ତାରିଖ, ଏଇ ତିନୋଟି ତାରିଖ ଯୋଉ କେସ୍ ଥିଲା, ସେଇ ତିନୋଟି ତାରିଖରେ ପ୍ରଦୀପ ପାଣିଗ୍ରାହୀ ହାଜର ହୋଇନାହାନ୍ତି। ଏବଂ ଦ୍ୱିତୀୟ ସର୍ତ୍ତ, ଗଣମାଧ୍ୟମରେ ବିଭିନ୍ନ ଲୋକଙ୍କ ଆଗରେ ସେ କେସ୍ ବାବଦରେ ନିଜେ ସଫେଇ ଦଉଛନ୍ତି, ଯାହା ବି ମଧ୍ୟ ସର୍ତ୍ତକୁ ଉଲ୍ଲଂଘନ କରୁଛି। ତ ଏଭଳି ବାରମ୍ବାର ସର୍ତ୍ତକୁ ଉଲ୍ଲଂଘନ କରିବା ଫଳରେ ସେ ଜାମିନରେ ଯାଇଛନ୍ତି 70 ଲକ୍ଷ ଟଙ୍କା ଡିପୋଜିଟ୍ କରିକି। ସେ ଜାମିନ ନିଶ୍ଚିତ ଭାବରେ ଖାରଜ ହବ ଯଦି ହାଇକୋର୍ଟରେ ମୁଭ୍ ହୁଏ ଏବଂ ହାଇକୋର୍ଟ
କିନ୍ତୁ ଯଯାତି, ଆଇନ ତ ସମସ୍ତଙ୍କ ପାଇଁ ସମାନ। ଜନପ୍ରତିନିଧି ବୋଲି ନିଜକୁ କହୁଛନ୍ତି, କିନ୍ତୁ ଜନତାଙ୍କ ପାଇଁ କ'ଣ ଆଇନ ଅଲଗା, ତାଙ୍କ ପାଇଁ ଆଇନ ଅଲଗା? କାହିଁକି ସେ ମାନୁନାହାନ୍ତି ଆଇନ ବିଧି ବ୍ୟବସ୍ଥାକୁ?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଆଟିଚ୍ୟୁଡ ଆପଣ ଦେଖୁଥିବେ ଦୀର୍ଘ କିଛି ବର୍ଷ ଧରି, ଯେଉଁଭଳି ଭାବେ କେବଳ ଆଇନକୁ ମାନୁନାହାନ୍ତି ନୁହେଁ, ଆଇନକୁ ଅନେକ ସମୟରେ ହାତକୁ ନେବା ପାଇଁ ମଧ୍ୟ ସେ ପଛଉନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀ ଆଇନରୁ କେବେ ବି ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। ହଉ କି କୌଣସି ଦଳର ସାଂସଦ ପ୍ରାର୍ଥୀ ହଉ, ଯଦି ଆଇନକୁ ଉଲ୍ଲଂଘନ କରୁଛନ୍ତି, ସର୍ତ୍ତକୁ ଉଲ୍ଲଂଘନ କରୁଛନ୍ତି, ପୁଣି ଥରେ ଜେଲ ଯିବା ଥୟ, ହାଇକୋର୍ଟ ଯଦି ଜାମିନ ଖାରଜ କରନ୍ତି।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ତମାମ ସୂଚନା ପାଇଁ।